ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି।
ଜିତୁ ମୁଣ୍ଡାକୁ ଜାଣିଶୁଣି ଅବହେଳା କରାଯାଇଛି। ସେ ବାରମ୍ବାର ବ୍ୟାଙ୍କ ଆସିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ। କେନ୍ଦୁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ନିଜ ଭଉଣୀର ଶବ କଙ୍କାଳ ଖୋଳି ଦୀର୍ଘ 3 କିଲୋମିଟର ରାସ୍ତା ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଲେ। ଏହି ଘଟଣାର କାରଣ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କେମିତି ଓ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା? ତେବେ ଆଜି କେନ୍ଦୁଝର ଡିଆନାଳି ଗ୍ରାମକୁ ଯାଇ ପହଞ୍ଚିଥିଲେ ସମ୍ବଲପୁର ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ସେ ଜିତୁ ମୁଣ୍ଡାଙ୍କ ଘରକୁ ଯାଇ ସରଜମିନ ତଦନ୍ତ କରିବା ସହ ବ୍ୟାଙ୍କ ଯାଇ ମଧ୍ୟ ତଦନ୍ତ କରିଛନ୍ତି। ଏହି ତଦନ୍ତରେ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାର ଶିକାର ଜିତୁ ମୁଣ୍ଡା ହୋଇଥିବା ପ୍ରକାଶ କରିଛନ୍ତି।
ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ବ୍ୟାଙ୍କ ସିଏ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି।
ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ପୂର୍ବରୁ ଜାଣିଥିଲେ, କିନ୍ତୁ ସେ ଶେଷ ଟଙ୍କା ଉଠାଇବା ବେଳେ ତାଙ୍କୁ ଫେରାଇ ଦିଆଯାଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି ଆରଡିସି। ଏହାସହ ପୋଲିସର ମଧ୍ୟ ଅବହେଳାକୁ ଦାୟୀ କରିଛନ୍ତି ଆରଡିସି। ବ୍ୟାଙ୍କର ସମସ୍ତ କାଗଜପତ୍ର ମାଗି ଆହୁରି ତଦନ୍ତକୁ ଜୋରଦାର କରାଯିବା ସହ ଦାୟୀ କର୍ତ୍ତୃପକ୍ଷଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆରଡିସି। ତାଙ୍କର ଏହି ତଦନ୍ତ ବେଳେ ଜିଲ୍ଲାପାଳ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନଙ୍କ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ତ ଏଠୁ ଜଣାପଡ଼ୁଛି ମାନେ ଅବହେଳା ତ ହେଇଛି, କାରଣ ଯଦି 30/3ରେ ସେମାନେ ଆପ୍ଲାଏ କଲେ ତ ମ୍ୟାକ୍ସିମମ୍ 4 ଫେବୃଆରୀ, 4 ଏପ୍ରିଲ ଭିତରେ ମାନେ ଡେଥ୍ ସାର୍ଟିଫିକେଟଟା ପାଇଯିବା କଥା। କିନ୍ତୁ ଏ ମାନେ ଦୁର୍ଭାଗ୍ୟଜନକ ଘଟଣା ହେଇଗଲା ପରେ ଡେଥ୍ ସାର୍ଟିଫିକେଟ ଦିଆହେଲା, ଯେଉଁଟା ବି ନିହାତି ଭାବରେ ଇଏ ହେଇଛି। ମୁଁ ତାଙ୍କୁ କହିକି ଆସି ଡିଟେଲ କାଗଜପତ୍ର ବି ନେଇଛି, ମୁଁ ସରକାରଙ୍କୁ ଲେଖିବି।
ସେପଟେ ସେଦିନ ବ୍ୟାଙ୍କରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଦେଖିଲି ଯେ ପଇସା ଉଠେଇକି ଦେବି କହିଲେ, ତାପରେ ପଇସା ଦେଲେ ନାହିଁ ବେଳେ ସେ ଧରିକି ଆସିଲା ଆଉ ଫେରିଗଲା ବେଳେ କଙ୍କାଳ ନେଇକି ଗଲା ଆଉ କଣ।
ଆଜ୍ଞା, ଏକୁଟିଆ ଲୋକଟା ଥିଲା, ସିଏ ଗେଞ୍ଜି ଫେଞ୍ଜି ପିନ୍ଧି ନଥିଲା। ଶବଟାକୁ ଆଜ୍ଞା ବୋହିକିରି ଆଣିଥିଲା। ପୁଣି ପୋଲିସ ସାମ୍ନାରେ ଶବଟାକୁ ବୋହିକି ଧରି ପଡ଼ିଲା। ତେଣୁ ତାକୁ ଆଜ୍ଞା ଶବକୁ ତାଡ଼ିକିରି ଆଣିଲା, ଟିପର ନେ, ଟଙ୍କା ଦେ।
କଣ କହିଲେ ତାପରେ ମ୍ୟାନେଜର କଣ କହିଲେ?
ମ୍ୟାନେଜର କହିଲେ ମୁଁ ଟଙ୍କା ଦେଇପାରିବିନି।
ତାର ପୋଲିସ ଆସି ତାକୁ କଣ କହିଲା?
ପୋଲିସ କହିଲେ ତମର ସମସ୍ତ ଟଙ୍କା ଦିଆଯିବ, ତୁମେ ଶବକୁ ଧରି ଚାଲିଯାଅ।
କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।